ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ପ୍ଲସ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଆରିପାତରେ ନଳକୂପ କାଟିନେଲେ ନିଶାଡ଼ି। କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ଅଟାଭୁଆ ଗାଁର କେଦାରନାଥ ଶୁକ୍ରବାର ରାତିରେ ଭୋଜି ଖାଇସାରି ନିଶାସକ୍ତ ଅବସ୍ଥାରେ ନାଥସାହି ନଳକୂପକୁ ଧୋଇବାକୁ ଯାଇ ପଡ଼ିଯାଇଥିଲେ। ଏନେଇ ନଳକୂପ ପାଖ ନାଥସାହିର ପରିବାର ଲୋକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଦୁଃସାହସିକ ଭାବେ ସରକାରୀ ନଳକୂପକୁ ଆରିପାତ ଯୋଗେ କାଟି ନେଇଥିଲେ। ଶନିବାର ଦିନ ସକାଳେ ସାହିର ଲୋକେ ନଳକୂପର ଦୁରାବସ୍ଥା ବିଷୟରେ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟଙ୍କୁ ଅବଗତ କରାଇ ତୁରନ୍ତ ମରାମତି ପାଇଁ ଦାବି କରିଥିଲେ। ଅପରପକ୍ଷରେ ସାହି ଲୋକଙ୍କୁ ସୋଦାପକା କରିବା ଓ ସରକାରୀ ସମ୍ପତ୍ତି ନଷ୍ଟ କରିଥିବା ଦୋଷୀ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ମହିଳାମାନେ ପାଟକୁରା ଥାନାରେ ଅଭିଯୋଗ କରିଛନ୍ତି। ସାହିର ପରିବାର ଲୋକେ ଚଳପ୍ରଚଳ କରିବା ପାଇଁ ଅନ୍ୟ କୌଣସି ପାନୀୟ ଜଳ ଉତ୍ସ ନଥିବାରୁ ତ୍ୱରିତ ନଳକୂପ ମରାମତି କରାଇ ପାନୀୟ ଜଳ ଉତ୍ସ ସ୍ୱାଭାବିକ କରିବା ପ୍ରତି ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ବିଭାଗ ଦୃଷ୍ଟି ଦେବାକୁ ସ୍ଥାନୀୟ ବୁଦ୍ଧିଜୀବୀମାନେ ଦାବି କରନ୍ତି। କେନ୍ଦ୍ରାପଡ଼ାରୁ କେଶବ ଚନ୍ଦ୍ର ନାଥ, ଓଡ଼ିଶା ପ୍ଲସ୍।
ନୀରନାଥ।
କ'ଣ ହେଇଛି ମା?
ଟ୍ୟୁବୱେଲ୍ ଭାଙ୍ଗି ଯାଇଛି, ନେଇଯାଇଛନ୍ତି ଭାଙ୍ଗିକିରି। ଆଉ ଆମର ବାରିଘର ନାହିଁ, ଟ୍ୟୁବୱେଲ୍ ନାହିଁ, ଆମେ ଖାଇବା ପାଣି ଫାଣି ପାଉନୁ, ସେମିତି କାନ୍ଦୁଛୁ କାଲମୁ। ଆମେ କାହା ସାଙ୍ଗରେ କାହାକୁ କିଛି କହିନୁ, ଭାଙ୍ଗି ନେଇଗଲେ ପଡ଼ିକିରି। ଆଉ
କିଏ ଭାଙ୍ଗି ନେଇଗଲା?
ଓ ଟିମା ପୁଅ ଭାଙ୍ଗି ନେଇଗଲା, କବି।
ଟ୍ୟୁବୱେଲ୍ ଉପରେ ଆମେ 40-50 ଲୋକ ଚଳୁଛୁ। ଚଳିଲା ଭିତରେ ସେ ଟ୍ୟୁବୱେଲ୍ଟା କୋଲା ପକେଇ ଭାଙ୍ଗି ନେଇ ପଳେଇ ଯାଇଛନ୍ତି। ଆଉ ଆମେ ଯାଇକି 1 କିଲୋମିଟର ଦୂର ପାଣି ଆଣିକି ଚଳୁଛୁ। ପିଲା ଛୁଆ ହଇରାଣ।
ଅଭିଯୋଗ କରୁଛ?
ହଁ, ଆମେ ଥାନାରେ ଯାଇକିରି ଆଜି ବି ଲୋକ ଅଭିଯୋଗ କରିଥିଲେ, ଥାନା ବାଲା ବି ଆଇଥିଲେ, ଯାଇଛନ୍ତି ପଚାରିକିରି, ଆଉ କିଛି ଷ୍ଟେଟମେଣ୍ଟ ନେଇନାହାନ୍ତି। ତାପରେ
ନା କ'ଣ?
ସନ୍ତୋଷ କୁମାର ସେଠୀ, ରାମଚନ୍ଦ୍ରପୁର PS member ଅଛି।
ଆଚ୍ଛା।
ସେ ଅଟାଭୁଆ ଛକରେ ଗୋଟେ ଟ୍ୟୁବୱେଲ୍ ଥିଲା, ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ୍। ଆଉ ମୁଁ ସକାଳୁ ଘରୁ ଆସିଲା ବେଳେ ସେ ଅଟାଭୁଆର କିଛି ସ୍ତ୍ରୀ ଲୋକ ମା' ମାନେ ଆସିଥିଲେ ଆଉ ମୋତେ କହିଲେ ଯେ ଏମିତି ସେ ହଗୁରା ନାଥ ଜଣେ ଟିମା ନାଥଙ୍କ ପୁଅ, ସେ ଟ୍ୟୁବୱେଲ୍ଟାକୁ କ'ଣ ମଦ ପିଇକିରି ଭାଙ୍ଗି ଦେଇଛି, ପ୍ଲସ୍ ଉପାଡ଼ି ନେଇଯାଇ ତାଦେହରେ ବାଲି ବି ପୁରେଇ ଦେଇଛି। ଆଉ ସେ ଆସିଥିଲେ ଥାନାକୁ ଗୋଟେ କମ୍ପ୍ଲେନ୍ ଦେବା ପାଇଁ, ଏଫଆଇଆର୍ ଦେବା ପାଇଁ ଆସିଥିଲେ। ସରପଞ୍ଚ ବି ଥିଲେ, ଆସିଥିଲେ ସରପଞ୍ଚ ଘର ପାଖରେ, ମୁଁ ବି ସେଠି ଥିଲି। କଥା ହେଇକି ଯାଇଥିଲେ, ଏଫଆଇଆର୍ କରିବା ପାଇଁ କହୁଥିଲେ। ମୁଁ ସରପଞ୍ଚଙ୍କୁ ଡାକିଥିଲି, ସରପଞ୍ଚ ବି ଆସିଥିଲେ ଏଫଆଇଆର୍ ଦେବା। ନିଶ୍ଚିନ୍ତ ଯାହା ନେବା କଥା। ମୁଁ ଯାଇଥିଲି ଥାନାକୁ ଯାଇଥିଲି ମଧ୍ୟ, କହିଛନ୍ତି ଯାହା ଯେମିତି ହେବା କଥା ହେବେ। ଆଉ ସରପଞ୍ଚ ମଧ୍ୟ କହିଛନ୍ତି ଯାଇକିରି ବୁଝିବେ କ'ଣ ହେଇଛି, ବୁଝାବୁଝି କରିକି ଆସିବେ।
ନା କ'ଣ?
ଅନିତା ନାଥ।
କ'ଣ ହେଇଛି କାଲି?
କାଲି ରାତିରେ ଭୋଜି ହେଉଥିଲା, ସେଠୁ ସେ ମଦ ପିଇଥିଲେ, ସେଠୁ ଆସିଲେ ଟ୍ୟୁବୱେଲ୍କୁ ଧୋଇ ହେବା ନାଗି ଗୋଡ଼ ଖସିଗଲା ତାଙ୍କର, ସେଠୁ ପଇଲେ। ସେଠୁ ଗାଁ ବାଲା ସମସ୍ତେ ଶୋଧାଶୋଧି କଲେ, କହିଲେ ଯେଉଁ ଲୋକ ଏଇଠି ଚଳୁଛନ୍ତି, ମାନେ ଅଖାଡ଼ୁଆ ଭାଷାରେ ଶୋଧାଶୋଧି କଲେ। ଶୋଧାଶୋଧି କରିକିରି ରାତିରେ କୋଲ ପକେଇଦେଲେ। ପୁଣି 9ଟା ରାତିକି ଆସିକିରି ଉପରେ ନେଇଗଲେ। ଆମେ ଚାହୁଁଛୁ ଆମର ପାଣି ଦରକାର, ଆମ ଟ୍ୟୁବୱେଲ୍ଟା ଦରକାର ଆମର। ଆଉ ପାଣି ନହେଲେ ଆମ ଛୁଆ ପିଲା ଆମେ କେମିତି କ'ଣ ଇଏ କରିବୁ?
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।